डॉन जा रहा है गाधाने, नहाने जा रहा है।
ମୁଁ କିନ୍ତୁ ଗୋଲ୍ଡେନ ମାଛ।
ଗୋଲ୍ଡେନ ମାଛ?
ହୁଁ।
ଏ କି ମାଛ?
ଦେଖି ଦେଖି।
ଏମିତି କିଛି ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପଛର ରହସ୍ୟ ତ ପଛରେ ପରେ ଜାଣିବା, ଅଜୟଙ୍କ ଠାରୁ ବୁଝି। ଯାହା କହିବ ମୋ ପାଟିରୁ ତ ଯାହା ଶୁଭୁଛି। ଭାଇ ଆମର ଡ୍ରାଇଭ୍ କରିଦେଲେ। ଜୟ ମା ଶାରଳା, ଜୟ ବାବା ଭୋଲେନାଥ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି, କାରଣ 2-4 ଦିନ ହେବ ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ଫର ହେଇଯାଇଥିଲା, କାଶ ଫାଶ ହେଇଯାଇଥିଲା, କଥା କହିପାରିନଥିଲି, ସେଥିପାଇଁ ବ୍ଲଗ୍ ସବୁ ହେଇପାରିନଥିଲା। ତ ସେଥିପାଇଁ ବ୍ଲଗ୍ସ ବି କରିପାରିନି। ଆଉ ମୋତେ ବି ବହୁତ ଭଲ ଲାଗିଲାନି ବ୍ଲଗ୍ସ ନ କରିବା ପରେ ମୁଁ କରିପାରିଲିନି, ଦୁଃଖ ଲାଗିଲା, ଭଲ ଲାଗିଲାନି ବି। କ'ଣ କରାଯିବ, ଯେହେତୁ ଦେହଟା ଖରାପ ଥିଲା ତ କିଛି କରିହେଲାନି, ସେଥିପାଇଁ ଦୁଃଖିତ। ତା ଦେହରେ କାମର ପ୍ରେସର, କାମ ବି ବନ୍ଦ କରିହେବନି, କାମ ବି ଚାଲିଛି, କାମ ତା ଦେହରେ ଚାଲିଛି, କାମ ବି କରିବାକୁ ପଡ଼ୁଛି। ଯାହା ବି ହଉ କାମ ଫାମ ସାରିକି, କାଲି ଶନିବାର ଥିଲା ଯେହେତୁ, କାମ ଫାମ ସାରିକିରି ଆଉ ବହୁତ କଷ୍ଟ ମଷ୍ଟ କାମ ସାରିକିରି ଆସିଛି ଗୋଟେ ଜାଗା। ଆଗକୁ ଆପଣ ଦେଖିଲେ ଭିଡ଼ିଓ ଜାଣିବେ, ଏମିତି କିଛି ଅଛି ତା ଦେହରେ। ଭିଡ଼ିଓଟା ଆପଣ ଦେଖିଲେ ପୁରା ଲାଷ୍ଟକୁ ଜାଣିବେ। ଗୋଟେ ଜାଗା ବୋଲି ମୁଁ ବର୍ତ୍ତମାନ ଆସି ଭଦ୍ରକରେ, ଯେହେତୁ ଏଇ ଭଦ୍ରକ ଆସିବାର ବି କାରଣ ଅଛି, ଆସି ତ ଯାଇଛି, ଆସିବାର ତ ବହୁତ କିଛି କାରଣ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଆସି ଭଦ୍ରକରେ ଭାଇ ଅଜୁ ଭାଇଙ୍କ ଘରେ। ତାଙ୍କର ଏଟା ବାରି, ତାଙ୍କର ମାଛ ଧରା ହେଉଛି ବର୍ତ୍ତମାନ ପୁରା ଇଏ। ଅଜୁ ଭାଇଙ୍କ ଘରେ କାଲି ଶନିବାର ଯେହେତୁ ଥିଲା, କାମ ଫାମ ସାରିକିରି ଲେଟ୍ରେ ବି ଟ୍ରେନ୍ ବହୁତ ଜଲ୍ଦି ଜଲ୍ଦିରେ ଆସିକି ଟ୍ରେନ୍ ଧରିବାକୁ ପଡ଼ିଲା। ଟ୍ରେନ୍ ବି ବହୁତ ଲେଟ୍ ଥିଲା। ବହୁତ ବ୍ୟସ୍ତତା ଭିତରେ ରହିକି କାଲି ବି ବ୍ଲଗ୍ କିଛି କରିହେଇନଥିଲା। ତା ପୂର୍ବରୁ ତ ଦେହ ବି ଖରାପ ଥିଲା, ସେଥିପାଇଁ କରିହେଇନଥିଲା। ଯାହା ବି ହଉ କାଲି ଭୋରୁ ଭୋରୁ ଆସିକି ପହଞ୍ଚିଲୁ। ଆଜି ଭୋରୁ ଭୋରୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଅଜୁ ଭାଇ ଆମର ଯାଇକି ଆମକୁ ଭଦ୍ରକରୁ ରିସିଭ୍ କଲେ, ରିସିଭ୍ କରି ଘରକୁ ଆଣିଛନ୍ତି। ଘରେ ଆମେ ଫ୍ରେଶ୍ ହେଇକିରି ବର୍ତ୍ତମାନ ତାଙ୍କରି ଘରେ ଅଛୁ, ଭାଇଙ୍କ ଘରେ। ବର୍ତ୍ତମାନ ଭାଇଙ୍କ ଘରେ ଅଛୁ। ଭାଇଙ୍କର ତ ଦେଖେଇବା ଆଗକୁ ଘର ଜାଗାର, ମାନେ ତାଙ୍କର ହୋମ୍ର ପୁରା ଟୁର୍ଟା ନେବା। କିନ୍ତୁ ଭଦ୍ରକ ଆସିବାର ମୁଖ୍ୟ କାରଣ ମୁଁ କହିଦେଉଛି। ମାଉସୀ ଯେଉଁ ଆମର କାଲକାଟା ଯାଇଥିଲା, ମାଉସୀ ତା ପୁଅ ଯାଇଥିଲେ। ମାଉସୀ ପୁଅର ଯେଉଁ ଚୁଟି ପଡ଼ିବାର ଥିଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପାଖରେ, ସେଥିପାଇଁ ଆସିଛୁ। ତ ସେଇ ହିସାବରେ ଆସିକିରି ଭାଇଙ୍କ ପାଖରେ ବୁଲିକି, ଭାଇଙ୍କ ସାଙ୍ଗେ ତ ବହୁତ ଦିନ ତଳର ଚିହ୍ନା ମୋର, ବଡ଼ ବଡ଼ ଭାଇ ସିଏ। ଅଜୁ ଭାଇ, ଆପଣମାନେ ଦେଖିବେ ଆଗକୁ ଅଜୁ ଭାଇକି। ତାଙ୍କୁ ଦେଖିବା ପୂର୍ବରୁ ଚାଲନ୍ତୁ ଆଗ ଯିବା, ଦେଖିଦେବା ଭାଇଙ୍କର ପୋଖରୀରେ ମାଛ ଫାଛ ଧରା ହେଉଛି, ଏମିତି ସବୁ ସିଷ୍ଟମ୍ କେମିତି କ'ଣ ଚାଲିଛି ସେମାନେ ଦେଖିଦେବା ଟିକେ। ଚାଲନ୍ତୁ ପୋଖରୀ ପାଖରୁ ଆରମ୍ଭ କରିବା, ବାରିରୁ ଆରମ୍ଭ କରିବା। ଦେଖିଦିଅନ୍ତୁ, ଏମିତି ସବୁ ମାଛ ଧରା ହେଉଛି। ସେପଟେ ଆୟୁଷ ଛିଡ଼ା ହେଇଛି, ମାଛ ଦେଖିଲେ ମାନେ ସେ ପାଗଳ, ଛିଡ଼ା ହେଇକି ସାରା ଚାଲିଲା। ଏପଟେ ମାଛ ଧରୁଛନ୍ତି, ସେପଟରେ ମାଛ ନେଇକି ଯାଉଛନ୍ତି ସେପଟରେ। ଏମିତି ଗଡ଼ିଆ ହେଇଛି ଆଉ ଏମିତି କିଛି। ସେପଟରେ ଗୋଟେ ଗଡ଼ିଆ, କଦଳୀ ଗଛ ସବୁ ଲାଗିଛି। ଏପଟ ସାଇଡ଼ରେ ଏମିତି ସବୁ ଟୋଟାଲଟା ଗଡ଼ିଆ, କଦଳୀ ଗଛ ଏମିତି ଲାଗିଛି। ଏପଟେ ବୋଧେ ମେ ବି କୁକୁଡ଼ା ଫାର୍ମ, ଏଟା ଆଜବେଷ୍ଟ ପଡ଼ିଛି ବଡ଼ଟେ। ଏଟା ହ୍ୱାଇଟ୍ଟା ତାଙ୍କ ଘର, ଗେଷ୍ଟ ହାଉସଟା। ଆମେ ବର୍ତ୍ତମାନ ଗେଷ୍ଟ ହାଉସରେ ଅଛୁ। ମାଛ ଧରୁଛନ୍ତି, ଦେଖନ୍ତୁ କେତେ ଜୋର ମାଛ ଧରୁଛନ୍ତି, ବଡ଼ ବଡ଼ ମାଛ ଧରି ପାରୁନାହାନ୍ତି, ଧରା ଦଉନାହାନ୍ତି ମାଛ। ଆୟୁଷକୁ ଡାକିବା, ଯିବା ଆଗକୁ। ଆୟୁଷ, ଆ ଯିବା। ଆୟୁଷ ଆଉଛି ଆମର ଏପଟରେ। ଦେଖିକି ଆସ, ଦେଖିକି ଆ। ହଉ ଭାଇ, ଚାଲନ୍ତୁ ଯିବା ଆଗକୁ। ଆୟୁଷ ପଛରେ ଆଉଛି, ଆମେ ବି ଚାଲ ଦେଖିବା ମଉସା ହେରିକା କ'ଣ କ'ଣ ନେଇକି ଯାଇଛନ୍ତି ମାଛ। ଟିକେ ମଉସା ସାଙ୍ଗରେ ବି ଭେଟ ହେଇନି, ମଉସା ସାଙ୍ଗରେ ଭେଟ କରିବା। ମଉସା ବ୍ୟସ୍ତ।
କ'ଣ ଭାଇ, ଗଳି ପଡ଼ିଲା ନା କ'ଣ? ଚାଲନ୍ତୁ ଦେଖିଦେବା। ପୁଣି ଆଉ ଥରେ ଜାଲ ଟାଣିବେ ନୁହଁ କି ଆଇସୁ? ଆଉ ଥରେ ଜାଲ ଟଣା ହବ ନୁହଁ? ଏଥର ଜାଲ ଟଣା ହବ ଆଉ ଥରେ। ମାଛ ଦେଖିବା ଚାଲ। ମଉସା ତ ଉଠୁଛନ୍ତି।
ମୁଁ କିନ୍ତୁ ଗୋଲ୍ଡେନ ମାଛ।
ଗୋଲ୍ଡେନ ମାଛ?
ହୁଁ।
ଏ କି ମାଛ?
ଦେଖି ଦେଖି।
ଏ କି ମାଛ ଭାଇ? ଏଇଟା ଏ ଗୋଲ୍ଡେନ ନା ଏଟା କ'ଣଟା?
ଗୁଲକନ କେମିତିଆର।
ତାର ଏପଟେ ଯୋଉ ତାର ଦିଟା କାହିଁ ବାନ୍ଧଉନୁ ବାବୁ? କୋଥା ପାଣି, ଥଣ୍ଡା ପାଣି।
ବାସ୍, ସେଇ ହାଣ୍ଡିଟା ସଫା କର, କରିକି ଚାଲୁ ନା ମାଛ ଇଏ କର ଆମର।
ସେ ଇଏ ମାଛ ତା ଯୋଉ ଖୋପଡ଼ା।
କଣ?
ହଉ, ଦିଅ ଦିଅ।
ସିଲର କାବୁ କୋଉଥିରେ ପକଉଛୁ?
ସିଲର କାବୁ ଉଠିନି।
କାଇ ବସି ନବ ନା କାଇ?
ସିଲର କୋଉଟା?
ଗୋଟେ ଦିଟା କାଳି।
ସିଲର କୋଉଟା?
ଇଏ ଟିକେ ଗୋଶାଲା ଦେଖିଦେବା, ଗୁହାଳ ଦେଖିଦେବା ଭାଇଙ୍କର। ବହୁତ ଗାଈ ଫାଇ ଅଛନ୍ତି, ଟିକେ ଦେଖିବା। ଏ ଆମ ମାନସ ଭାଇ ଗୁହାଳ ଘରୁ କଣ ବାହାରିଲେଣି ଆଜି? ମାନସ ଭାଇ, ଇଏ କଣ ତମର?
ଡ୍ୟୁଟି ଆମର ଏଇଠି ପଡୁଛି, କଣ କରିବା?
ଡ୍ୟୁଟି ଏଇଠି ପଡୁଛି। ଏ କଣ ସିଏ?
ମକା।
ଓହୋ, ମକା।
ଜୁଆର ସେଇଟା।
ମକା ଖାଇବେ ଗାଈ, ମକା ଖାଇବେ ଗାଈ। ମାରିବେନି ତ? ହେ ଏକ।
2, 3, 3।
ସକାଳୁ ସକାଳୁ ଗୋମାତାଙ୍କ ଦର୍ଶନ ହେଇଗଲା ଆଉ ନା କଣ ନୂଆ ଆଇସୁ? ସକାଳୁ ସକାଳୁ ଗୋମାତାଙ୍କ ଦର୍ଶନ ହେଇଗଲା ଆଉ। ଏପଟେ ଗୋଟେ, ସେପଟରେ, ଏପଟରେ।
ଗାଈ ସବୁ। ମୁହଁ କେତେ କେତେ।
ଏପଟରେ ସବୁ।
ଏ ଦାଦା କିଛି କରିନି।
କିଛି କରିନି?
ଦେଖିଲୁ, ମୋଟା ଚେନରେ ବାନ୍ଧୁଛନ୍ତି।
ଚେନ୍ ବାନ୍ଧୁଛନ୍ତି। ଏପଟେ ବାଛୁରୀ, ଏପଟେ ବାଛୁରୀ। ଉଠିଗଲା, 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 ଉଠିଗଲା। ଏପଟେ ଆମର ଗାଁ ମା ଆଇଲା। ଆସ ଆସ ଆସ। ଡରୁଛି ମତେ, ଡରୁଛି ମତେ। ଏ ଆୟୁଷକୁ ଧରାଦେଲା, ମତେ ଡରୁଛି, ମତେ ଡରୁଛି, ମତେ ଡରୁଛି ନୁହଁ। ଥାଉ, ଛାଡ଼ିଦେ ତୋର କି ଚାଲ। ସେପଟେ ସବୁ ବାଛୁରୀ ଶୋଇଛନ୍ତି, ସବୁ ବାଛୁରୀ ଶୋଇଛନ୍ତି ସବୁ। ଏ ଗୋଟେ ଛୋଟ ଫାର୍ମ। ଯାହା ହଉ, ମଉସାଙ୍କ ସଂସ୍ଥା ଚଲେଇଛନ୍ତି ଆଉ ସବୁ। ଇଏ ସବୁ ମଉସାଙ୍କ ସବୁ ବୁଦ୍ଧି, ସବୁ ମଉସାଙ୍କର ପୁରା ସଂସ୍ଥା ଚାଲିଛି ସବୁ। ଓ
ମିଶାମିଶି ଖାଉଛନ୍ତି। ପୁଣି ଏସେ ପାଣି
ମାନସ ସାଙ୍ଗେ ଆଜି ଡ୍ୟୁଟି ପୁରା ଖାଇବାକୁ ଦେବେ ଖାଦ୍ୟ। ମଉସା ଗୋଟେ ମାଛ ଡ୍ୟୁଟି, ମାନସ ଗୋମାତା ଖାଦ୍ୟ ଡ୍ୟୁଟି। ଆଉ ଗରମ ପାଣି ବି ଦିଆହବ ନା କଥା? ପାଣି ବୋହିଛି ଗୋଟେ, ଗରମ ପାଣି ଦିଆହବ। ଆଉ ମାନସ ଭାଇ ସବା ବଡ ଭାଇ ଆମର। ମାନସ ଭାଇ ଟିକେ ଦେଖେଇ ତ ବୁଲି ଏ। ମାନସ ଭାଇ ବ୍ୟସ୍ତ। ହଉ, ଆମେ ବି ତାହେଲେ ଆଉ ଟିକେ ବୁଲି ଯିବା, ବୁଲି ଯାଇକି ଯିବା ଆଗକୁ। ଆଉ ସରିଗଲା। ବର୍ତ୍ତମାନ ବାହାରିକି ଏମିତି କିଛି ମାହୋଲ ଅଛି ଘର ଆଗ ଗେଷ୍ଟ ହାଉସ୍ର। ଏଇଟା ତ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇ ଏପଟରେ ଲୋକ ପୁରା ମାଛ ଧରୁଛନ୍ତି, ସେପଟରେ ସେଟିଂ ହେଉଛି। ପୁରା ଜେଜେ ଆମର ରେଡ଼ି ହେଇ ବସି ଯାଇଛନ୍ତି।
ଭଲିବଲ ଖେଳ।
ହୁଁ, ଏଠି ଭଲିବଲ ଖେଳନ୍ତି ଛୁଆ।
କେତେବେଳେ?
ଖେଳନ୍ତି ଚାରିଟାଳିଆ। ଆଉ ଏମିତି ଦୃଶ୍ୟ ଅଛି। ଏଠି ଲୋକ ରୁହନ୍ତି, ତାଙ୍କର କାମ ଫାମ କରନ୍ତି, ସେମାନେ ରୁହନ୍ତି।
ଜୟ ଦେଖ ଭଲ।
ଆଉ ଏଇଟା ଏମିତି କିଛି ଘରର ଦୃଶ୍ୟ ଅଛି ବାହାର ପଟରୁ। ଏବେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତଳେ ସେପଟରେ ଛୁଆ ରହୁଛନ୍ତି, କଲେଜ ଛୁଆ, ବେଷ୍ଟ କଲେଜ ଛୁଆ ରହୁଛନ୍ତି, ଯେଉଁ କଲେଜର ମୁଁ ପୂର୍ବତନ ଛାତ୍ର ଥିଲି। ପାସ୍ ଆଉଟ୍ ହେଇଛି 2017ରେ ମେକାନିକାଲ ବ୍ରାଞ୍ଚରେ। ସେ କଲେଜ ଏ ସାମ୍ନାରେ ଏଇଠି ଦେଖାଯାଉଥିବ ଟିକେ ଟିକେ, ପ୍ରାୟ ରୋଡ଼କୁ ଗଲେ ପୁରା ଦେଖାଯିବ, ପୁରା ଦେଖାହେଉଛି କଲେଜଟା। ଆଉ ଗେଷ୍ଟ ହାଉସ୍ ବାହାରିବାକୁ ଏଇ ଏମିତି ବାଟ ରୋଡ଼କୁ, ମେନ୍ ରୋଡ଼କୁ।
ଏମିତି ସବୁ ଏରିଆ ରହିଛି। ଆଉ ପିଜୁଳି ଗଛ, ଭାଇଙ୍କର ଗାଡ଼ି ଗୋଟେ ଥୁଆ ହେଇଛି, ଟାଟା ହେରିୟର। ଏମିତି ସବୁ ଦୃଶ୍ୟ ଅଛି। ସେପଟେ ରୋଷେଇ ଘର ଛୁଆମାନଙ୍କ ପାଇଁ ସବୁ ଚାଲିଛି। ଏପଟେ ସବୁ ଆଉ ସବୁ ଦୁଦୁଡ଼ି ଗାଉଛି। ଆଉ ମୁଁ ହେଲି ଏଇଠି ହେଲା, ମୁଁ ହେଲି ଏଇଠି, ମୁଁ ହେଲି ଏଇଠି। ଜେଜ ବୋଉ ଆମର ଖରା ଖାଉଛନ୍ତି। ଅଜୁ ଭାଇ ପାଇଁ ଅପେକ୍ଷା, ଅଜୁ ଭାଇ ଆଇଲେ ଆମେ ଯିବୁ। ଠିକ୍ ଅଛି। ମାଉସୀ ଭିତରେ, ମାଉସୀ ଲିକି ଘର ଭିତରେ ବଇଛନ୍ତି। ଚାଲ ତାଙ୍କୁ ଦେଖିଦେବା। ଘର ଉପରକୁ ଯାଇଥାନ୍ତେ, ହେଲେ ଅଣ୍ଡର କନଷ୍ଟ୍ରକ୍ସନ। ଦେଖିବା କରିଛନ୍ତି ଏଣ୍ଟ୍ରି। ମାଉସୀ ଶୋଇଛି, ଲିକି ବଇଛି, ସେମାନେ ବଇଛି। ଆମର ଏମିତି ଉପରକୁ ଯିବା ପାଇଁ ବାଟ, ଏମିତି କନଷ୍ଟ୍ରକ୍ସନ ହେଇ ଚାଲିଛି। ତାଙ୍କର ଗେଷ୍ଟ ହାଉସ୍ କନଷ୍ଟ୍ରକ୍ସନ ଚାଲିଛି। ଭାଇଙ୍କ ଘରକୁ ଯିବା, ମାଉସୀଙ୍କୁ ଦେଖା କରିବା। ଠିକ୍ ମାଉସୀ ସାଙ୍ଗରେ କଥା ହେବା, ଯିବା, ଆଗକୁ ବଢ଼ିବା। ଆଉ ଏମିତି ଆଗକୁ ବି ଗୋଟାଏ ଫ୍ଲୋର୍ ଅଛି ଉପରକୁ, ଅଣ୍ଡର କନଷ୍ଟ୍ରକ୍ସନ। ସେକେଣ୍ଡ ଫ୍ଲୋରରୁ ଏମିତି କିଛି ଦୃଶ୍ୟ ଦେଖାହେଉଛି। ଆମ କଲେଜଟା ବି ପାଖାପାଖି ଟିକେ ଟିକେ ବେଶୀ ଭଲ ଭାବରେ ଦେଖାଯାଉଛି। ଭଲ ଲାଗୁଛି ମୋତେ, ଭଲ ଏରିଆଟା। ବହୁତ ଦିନ ପରେ ଆଇଲି। ତା ସାଙ୍ଗରେ ବହୁତ ଜଡ଼ିତ, ମାନେ ଭଦ୍ରକ ଅସୁରାଳି ଉତ୍ପଦା ମାଟି ସହିତ ମୋର 2014ରୁ ମୁଁ ଜଡ଼ିତ। ତା ସହିତ ଆମର ଅଜୁ ଭାଇର ବଡ଼ ଭାଇ, ତାଙ୍କ ସହିତ ବି ଜଡ଼ିତ, ମଉସା ମାଉସୀଙ୍କ ସହିତ ବି ଜଡ଼ିତ। ବହୁତ ପୁରୁଣା ସ୍ମୃତି ଏ ଜାଗାରେ ମୋର ଅଛି, ଏ କଲେଜ ସହିତ ଅଛି। ବହୁତ ମେମୋରିଜ୍ ଅଛି, ବହୁତ ଖାଲି ମେମୋରିଜ୍ ଭିତରେ ସୁଖ ବି ଅଛି, ଦୁଃଖ ବି ଅଛି, ସବୁ ବି ଅଛି। ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ଯିବା। ଭାଇ ପାଇଁ ଅପେକ୍ଷା କରିବା। ଭାଇ ଯାଇଛନ୍ତି ବୋଧେ ଗାଧେଇବା ପାଇଁ। ଗାଧେଇକି ଆସନ୍ତୁ, ଗାଧେଇକି ରେଡ଼ି ହେଇଯାଆନ୍ତୁ, ତାପରେ ଆମେ ଯିବା ଭାଇଙ୍କ ଘରକୁ। ଘରକୁ ଯାଇକି ତାପରେ ବାହାରିବୁ ନେକ୍ସଟ ଡେଷ୍ଟିନେସନ୍ ଆରଡ଼ିରେ। ଆରଡ଼ି ତ ଆପଣମାନେ ଜାଣିଛନ୍ତି, ଆରଡ଼ି ଆୟୁଷର ଆମ ଚୁଟି ପଡ଼ିଗଲି ଯିବା କଥା, ତ ଏଇଟା ହେଉଛି ମୁଖ୍ୟ କାରଣ। ତ ଚାଲନ୍ତୁ, ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଆଉ ଟିକେ ବୁଲିଯିବା, ମାଛ ଧରା ଦେଖିଦେବା। ଆଉ ଚାଲନ୍ତୁ। ଫାଇନାଲି ଭାଇମାନେ, ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି, ବଟ୍ ଦେହ ଏବେ ବି ଭଲ ହେଇନି, ହେଲା ତଣ୍ଟି ଫଣ୍ଟି ହେଇଯାଇଛି। ଫାଇନାଲି ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି, ଗାଡ଼ି ବାହାର କରିଛନ୍ତି। ଏପଟରେ ଆମର ଛିଡ଼ା ହେଇଛନ୍ତି ମାଉସୀ ହେରିକା, ଏପଟରେ ଆସିବେ। ଆସ ଆସ, ଇଆଡ଼କୁ ଆସୁନ।
ଆସ।
ଗାଡ଼ି ବାହାରିଛି, ଯିବୁ, ଯାଇ ଠାକୁରଙ୍କ ଦର୍ଶନ କରିବୁ। ଆଉ ଭାଇଙ୍କ ସବୁ ଟିକେ ଦେଖେଇଦେବା। ଚାଲ, ଭାଇ ଆସିବାକୁ।
ଜେଜୁଙ୍କୁ ଆଣ ଭାଇ।
ଆଇସ୍ କହିଲା ଆମ ଜେଜୁଙ୍କୁ ଆଣ, ଜେଜୁଙ୍କୁ ଛାଡ଼ିକି ପଳେଇବା।
ଆଣ ଭାଇ, ଜେଜେ ରହିଲେ।
ଯିବ ଯିବ ଯିବ, ପଳେଇ ଆସ, ପଳେଇ ଆସ।
ଏଟା ଫର୍ଚୁନରଟା।
ଗାଡ଼ି ବାହାରିଲା।
ଏଟା ଫର୍ଚୁନରଟା। ଜେଜେ ଆସ।
ଭାଇ ଡ୍ରାଇଭ୍ କରୁଛନ୍ତି, ଡ୍ରାଇଭ୍ କରୁଛନ୍ତି। ପଛରେ ଚାଲ ବସିଯିବା। ଫାଇନାଲି ଇନ୍ ୱିନ୍ ଇନ୍ ଯାହା କହିବ ପାଟିରୁ ତ ଯାହା ଶୁଭୁଛି। ଭାଇ ଆମର ଡ୍ରାଇଭ୍ କରିଦେଲେ। ବର୍ତ୍ତମାନ ଆମ ବେଷ୍ଟ କଲେଜ ଆସିଗଲା। ଅଜୟ କହିଲା ମୁଁ ଯିବି। ଅଜୟ, ଅଜୟ।
କଣ କହିଲୁ?
ଅଜୟ ଯୋଉ କଳା କହିଲା ମୁଁ ଯିବି। କହିଲା ହଉ ଆସ। ନା ହଁ ଯାଉଛି। ସେ ଶଳାଟା ଏମିତି କହି କହି ତାର ହେଇକି ଯିବ।
ସେଇଗୁଡ଼ା।
ଆଉ ଫୋନ ଲାଗୁନି ତାର। ଆମ ବେଷ୍ଟ କଲେଜ ଏମିତି ରହିଛି ମାର୍କେଟ ନା। ଏ ITI college ଏମିତି କଣ ଭାଙ୍ଗିଗଲା ନା ଏମିତି ଇଏ ହେଇଯାଇଛି ଭାଇ? ଅଧା ଅଧା ଦେଖାଯାଉଛି।
କାମ ହଉଛି।
ଛକ ଛକ। ରଘୁନା ଦୋକାନରେ ଏଇ ଆମର ସାନ ବାବୁ ଛିଡ଼ା ହେଇଛନ୍ତି। ଦେଖ, ଏଇଠି ଦେଖାଉନି। କ୍ୟାମେରାମ୍ୟାନ୍ ଫୋକସ୍ କର। उस बंदे को फोकस करो कैमरामैन।
4ଟାରେ ଆସି ପହଞ୍ଚିଲ। ନମସ୍କାର।
ତଣ୍ଟି ଫଣ୍ଟି ପଡ଼ିଯାଇଛି।
ଥଣ୍ଡା ପ୍ରବଳ ହେଇଯାଇଛି।
ହଁ, देख लो, अच्छे से देख लो। ଆମେ ପୁରା ଆରଡ଼ିରେ ଆସି ପହଞ୍ଚି ଯାଇଛୁ। ପଛରେ ଜେଜ, ଆଗରେ ଆମର ମା,
ଜେଜୁଙ୍କୁ ଦେଖି।
ଏପଟେ ଆୟୁଷ। ଚାଲ, ଅଜୟ ଆଗରେ, ନନା ଆମର ନେଇକି ଯାଉଛନ୍ତି ଆୟୁଷକୁ ନଣ୍ଡା କରିବି ଆଜି, ତାର ମାନସିକ ଥିଲା ହେବ। ମନ୍ଦିର ଦେଇକି ଆମେ ଏମିତି ଯାଉଛୁ ବର୍ତ୍ତମାନ। ନନ୍ଦୀ ମହାରାଜ।
ଆୟୁଷ ଡାଳୁଆ।
ଆୟୁଷ ଡାଳୁଆ, ଡାଳ ଏଣ୍ଡ ପତ୍ର ଡାଳୁଆ। ଠିକ ଦି ଆୟୁଷ, ଠିକ ଦି। ଏବେ ଆମେ ଚାଲୁ ଚୂଳ ପକେଇବୁ। ଏ ଟଙ୍କାରେ ଚୂଳ ପଡ଼ିବ, ନଣ୍ଡା ହବ। ଟିକେ ଅନେଇଲ ଆୟୁଷ, ଅନେଇଲ, ଏଟା ନଣ୍ଡା ହଉଛି। ହଁ ତ, ଏବେ ଆଉ ନଣ୍ଡା ହେଇସାରିଲା ପରେ ଫଟୋଟା ଦେଖିବା କୋଉଟା ଭଲ ଲାଗୁଛି। ପ୍ରଭୁଙ୍କର ପୋଖରୀ। ଏମିତି କିଛି ପରିବେଶ ଅଛି। ଆଉ ଡେଭଲପମେଣ୍ଟ କାମ ପୁରା ହେଭି ଜୋରସୋରରେ ଚାଲିଛି। ଏପଟେ ପଛପଟେ ମନ୍ଦିର ରହିଲା। ଗୋଟେ ଯେଉଁମାନେ ମାନସିକ ଥାଏ ନଣ୍ଡା ଫଣ୍ଡା ହେବାରେ ଏଠି ଉପରେ ହେବେ ଅଛି। ଆଉ ସବୁ ତିଆରି ହବ ଆଉ ମସଲା ନଣ୍ଡା ହେଲା। कैमरामैन फोकस करो। आज बस टकला होगा, नंडा होगा। इस डॉन जा रहा है गाधाने, नहाने जा रहा है।
ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ ବୁଡ଼ିଯା। ନାଇଁ, ବୁଡୁନି ବା। ବସି ପଡ। ବସ। ତା ଦାବି ଦେଲୁ, ନହେଲେ ଦାବି ଦେ। ଆଉ ବୁଡୁ, ଆଉ ବୁଡୁ, ଆଉ ବୁଡୁ। ତଳେ ନଗେଇ ଦେ, ତଳେ ନଗେଇ ଦେ।
ଆଉ ଘର୍ଷଣ ଭୋଗ ତୁମେ କିଣିବ, ୟା ଦେହରେ ନାହିଁ ସେ।
ଓମ୍ ଚରଣମଣ୍ଡିତମିତ୍ୱಂ ଆପଦ ଲକ୍ଷ୍ମୀ ସଦା ସଦା।
ଜେଜେଙ୍କୁ ଟିକେ ଲଗେଇ ଦିଅ। ଜେଜେ, ଟିକେ ଆସୁନ, ଚନ୍ଦନ ଲଗେଇ ଆସ।
ପଛରେ ଲଗେଇ ବସ, ବସ।
ବଇଥା, ବଇଥା।
ସେଇଟା ହଉଛି ମାର୍ଜନା। ମାର୍ଜନା
ଆୟୁଷ।
କରିବ 4750 ଟଙ୍କା କରିବ।
ଫାଇନାଲି ପୂଜା ସରିଲା। ଆୟୁଷ ଯାଉଛି ପୂଜା ହେଇକି ମନ୍ଦିର ବୁଲିବ। କେମିତି ଦେଖାଯାଉଛି କମେଣ୍ଟ କର।
ଗେଣ୍ଡାଳିଆ।
କହୁଛି ଗେଣ୍ଡାଳେ ଦେଖାଯାଉଛି। ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରିବା।
ହେଟେ ହେଟେ ଟୋପି ଟୋପି।
କିଣିବା କିଣିବା, ଟୋପି କିଣିବା। ତୁ ଆଉ କାମ କରିସାରେ।
ସବୁ ପାଇଲେ କାମ।
ହଁ।
ଆଉ କଣ ଅଛି?
ଆହୁରି ଅଛି ବାକି, ବ୍ୟସ୍ତ କାହିଁ ହଉଛୁ?
ଆହୁରି ବାକି।
ଚାଲ। ଏ ବୁଲିବ ବା ଭାଇ। ଅଜୟ ଭାଇ, ତିନିଥର ସେ ବୁଲିବ, ବୁଲେଇ ଦିଅ ତାକୁ।
ଦର୍ଶନ କରି ତାପରେ ବୁଲିବୁ।
ଓହୋ।
ହଁ।
ଭିତରେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ହଁ, ବନ୍ଦ କରିଦେଉଛି। ଆୟୁଷର ତ ପୂଜା ପାଠ ସରିଲାଣି। ଆୟୁଷ ମାଉସୀ ହେରିକା ସେମାନେ ପଳେଇଲେ ନନାଙ୍କ ଘରକୁ ରେଷ୍ଟ ନେବେ। ସେଠି ନନା ସାଙ୍ଗେ କଥା ହେଇଛନ୍ତି, ସେଠି ଭୋଗ ଫୋଗ ହେଇଛି, ସେଠି ଭୋଗ ଫୋଗ ଖାଇବେ। ତ ସେମାନଙ୍କୁ ପଠେଇ ଦେଲା ପରେ ମୁଁ ଅଛି ମନ୍ଦିର ଭିତରେ, ଟିକେ ମନ୍ଦିର ପରିକ୍ରମା କରି ଆପଣମାନଙ୍କୁ ଦେଖେଇକି ମୁଁ ଆପଣ ଆଗକୁ ଯିବି। ତ ଏଇଟା ହେଉଛି ପ୍ରବେଶ। ଏମିତି କିଛି ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପଛର ରହସ୍ୟ ତ ପଛରେ ପରେ ଜାଣିବା, ଅଜୟଙ୍କ ଠାରୁ ବୁଝିବା। ଆଖଣ୍ଡଳମଣି ବାବାଙ୍କର ଏଠି କେବେଠାରୁ ଆବିର୍ଭାବ ହେଇଛି ବା କ'ଣ ପାଇଁ ଏତେ ବିଖ୍ୟାତ। ଏଇ ମହାବୀର ବସିଛନ୍ତି। ମହାଦେବଙ୍କର ଗାଧୁଆ ପାଦୁକା ଯୋଉ କୁହାଯାଏ, ପାଦୁକା ଲୋକମାନେ ସେବନ କରନ୍ତି। ଏପଟେ ନାରାୟଣଙ୍କ ଦଶ ଅବତାର ସବୁ ମୂର୍ତ୍ତି ଅଛି, ବାମନ ଅବତାର, ନୃସିଂହ ଅବତାର, ବରାହ ଅବତାର, କୂର୍ମ ଅବତାର, ମତ୍ସ୍ୟ ଅବତାର। ଆଉ ଏପଟରୁ ମନ୍ଦିରଟା କିଛି ଏମିତି ଦେଖାଯାଉଛି, ଯେଉଁଟାକି ମନମୁଗ୍ଧକର ଦୃଶ୍ୟ, ଆର୍କିଟେକ୍ଚର କହିଲେ ଚଳେ। ଆଖଣ୍ଡଳମଣି ଜନ୍ମ ଇତିହାସ ଏଇଠି ଲେଖା ଅଛି। ଚାଲନ୍ତୁ ଯିବା, ପଢ଼ିବା। ଲେଖା ହେଇଛି, କ'ଣ ଲେଖା ହେଇଛି? ବେଦ ଉପନିଷଦ କୁହେ ଦକ୍ଷ ପତ୍ନୀଙ୍କ ଅଭିଶାପ ଦେହ। ଆପଣମାନେ ବି ପଢ଼ନ୍ତୁ, ମୁଁ ଦେଖେଇ ଦେଉଛି। ଆପଣମାନେ ପଢ଼ିନେ, ପ୍ରତ୍ୟେକ ବନ୍ଧୁମାନଙ୍କୁ ଅନୁରୋଧ କହୁଛି, ଆପଣମାନେ ପଢ଼ିନେ, ମୁଁ ତ ପଢ଼ି ନେଇଛି। ଶନି ପ୍ରଭୁଙ୍କର ଇଏ ଅଛି। ଏପଟରୁ ମନ୍ଦିର ଏମିତି ଅଛି। ଏପଟ ସାଇଡ଼ରେ ମହାଦେବଙ୍କର କୁଣ୍ଡ ଯୋଉଟା ଅଛି, ଯୋଉଠି ପୂଜା ପରେ ପ୍ରଭୁ କୁଣ୍ଡକୁ ଯାଆନ୍ତି। ବହୁତ ଭକ୍ତମାନେ ସବୁ ଆସୁଛନ୍ତି ଆଜି ପ୍ରଭୁ ଦର୍ଶନ କରିବାକୁ। ଭକ୍ତ ସବୁବେଳେ ଆସୁଛନ୍ତି ମହାଦେବ ପାଖକୁ। ଏଇଟା ହଉଛି ସେଇ କୁଣ୍ଡ ମହାଦେବଙ୍କର ବା ଚନ୍ଦନ ପୋଖରୀ, ଯୋଉଠିକି ମହାଦେବ ଏଠି ଲୀଳା ଖେଳ ବି କରନ୍ତି।
ଇଏ କିନ୍ତୁ ଇଏ ତ ସବୁ ଡିଟେଲ ଦେଇ ସାରିଲାଣି। ହଁ, ଇଏ ତାଙ୍କୁ ପଠେଇଥିଲେ ସବୁ।
ଏମିତି କିଛି ଅଛି। ଏପଟେ ଡେଭଲପମେଣ୍ଟ କାମ ବି ଚାଲିଛି ପୁରା ଜୋରସୋରରେ। ଗୋଟେ ଯଜ୍ଞ ଘରଟା ଏମିତି ପ୍ରଭୁଙ୍କର ବାନା ଉଡୁଛି, ଦେଖି ନିଅନ୍ତୁ। ଯୋଉପଟେ ଆସିଲେ ସେପଟେ ଏଣ୍ଟ୍ରି କରିବା।
ତ ଆମକୁ ମନ୍ଦିର ତ ଚତୁର୍ପାର୍ଶ୍ୱ ଦେଖିଲେ, ମହାଦେବଙ୍କୁ ବି ଦେଖିଲେ, ମହାଦେବଙ୍କ ଜନ୍ମ ଇତିହାସ ବି ପଢ଼ିଲେ। ଆଉ କିଛି ମହାଦେବଙ୍କ ବିଷୟରେ ଜାଣିବା, ଅଜା ଭାଇକି ପଚାରିବା, ଆଜି ଆମ ସାଙ୍ଗରେ ଆସୁଛନ୍ତି, ପଚାରି ବୁଝିବା, ତାପରେ ଆପଣମାନେ ବି ସେତେବେଳେ ଦେଖିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଅଜା ଭାଇଙ୍କ ପାଖକୁ ଆଗ ଯିବା ନନା ଘରୁ, ତାପରେ ଅଜା ସାଙ୍ଗରେ କଥା ହେବା, ଚାଲନ୍ତୁ। ଭାଇମାନେ, ଆମେ ଆଜି ଆରଡ଼ି ମନ୍ଦିର ଯାଇଥିଲୁ, ପ୍ରଭୁ ଆଖଣ୍ଡଳମଣିଙ୍କର ବି ଦର୍ଶନ କଲୁ। ଆଉ ଯେଉଁ କର୍ମ ପାଇଁ ଯାଇଥିଲୁ ସେଟା ବି ହେଲା। ଆମର ଆୟୁଷ୍କର ଯେଉଁ ଚୁଟି ପଡ଼ିବାର ଥିଲା ସେଟା ବି ହେଲା। ତ ସେଠୁ ଆଉ କାମ ସାରି ପୂଜା ପାଠ ସାରିକିରି ଭାଇ ଆମର ଆଣିକିରି ଘରେ ପହଞ୍ଚେଇକିରି ଖାଇଦେଇ ଟିକେ ଆମେ ଟିକେ ରେଷ୍ଟ ନେଉଛୁ। ପୁଣି ଏଠୁ ଆମେ ବାହାରିବୁ ଭଦ୍ରକ, ଭଦ୍ରକରୁ ବାଇ ଟ୍ରେନରେ କଟକ, କଟକରୁ ପୁଣି ବାଇ ଟ୍ରେନ୍ ବସ୍, ବାଇ ବସ୍ କି ବାଇ ଟ୍ରେନରେ ଯାହା ବି ହଉ ଯିବା। ତ ଆମେ ପ୍ରଭୁଙ୍କୁ ତ ଦର୍ଶନ କଲେ, କିନ୍ତୁ ପ୍ରଭୁଙ୍କ ବିଷୟରେ ବି ଦେଖିଲେ ଲେଖା ହେଇଛି, ବହୁତ ପ୍ରକାର କାହାଣୀ ଅଛି। କାହାଣୀ ନୁହେଁ, ଏଟା ସତ୍ୟ, ଯିଏ ଯାହାକୁ ମାନିଲା। ତ ଚାଷୀ ଚାଷ କଲାବେଳେ ଲଙ୍ଗଳ ବାଜି ଯାଇଥିଲା, ଏଇଠି ବାବା ଚିତ୍କାର କଲେ ବୋଲି ଆରଡ଼ି ପଇଲା। ତ ଆଉ ବହୁତ ଗ୍ରନ୍ଥ ଲୋକମାନଙ୍କ କଥା ବି ଅଛି, ତା ଦେହରେ ବି ଲେଖା ହେଇଛି, ସେଇଟା ଆପଣମାନେ ଦେଖିବେ, ପଜ୍ କରି ପଢ଼ିପାରିବେ। ସେମିତି କିଛି ପ୍ରଭୁ ଆଖଣ୍ଡଳମଣିଙ୍କର ଇତିହାସ ଅଛି। ତ ମାନିଲେ ଠାକୁର, ନ ମାନିଲେ ପଥର ଭଳି ସମସ୍ତେ କୁହନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ ହେଲା, ଆପଣ ଯଦି ମାନିବେ ତାହେଲେ ପ୍ରଭୁ ଆପଣଙ୍କ ପାଖରେ, ଯଦି ନ ମାନିବେ ତାହେଲେ ଆଉ କିଛି କହିବାର ନାହିଁ। ମୁଁ ତ ମାନୁଛି, ଆପଣ ମାନନ୍ତୁ ନ ମାନନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯାଇକି ବହୁତ ଦିବ୍ୟ ଅନୁଭୂତି ହେଲା, ଭଲ ଲାଗିଲା। ଆସି ବହୁତ ବ୍ୟସ୍ତତା ଭିତରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଖାଇ ପିଇକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଭାଇ ଉଠିଲେ ମାନେ ଆମେ ରେଡ଼ି। ଏପଟେ ଆମର ମାଉସୀ ଅଛନ୍ତି, ଦେଖିଦିଅ ମାଉସୀକି। ଏପଟରେ ଆମର ଭାଉଜ ବି ଅଛନ୍ତି। ଭାଉଜ କୁଆଡ଼େ ଗଲ? ଏଇ ଭାଉଜ ଲୁଚୁଛନ୍ତି, ଭାଉଜ ଲୁଚୁଛନ୍ତି। ହଉ ଭାଇମାନେ, ଯିବା ସମୟ ହେଇଗଲା। ଟାଟା, ବାଏ ବାଏ। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ, ନୂଆ ଏକ କିଛି କଥାରେ। ତ ଜୟ ଜଗନ୍ନାଥ ଭାଇମାନେ।